ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ବୁଧବାର ଶପଥ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜଭବନ ବାହାରେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ନବୀନଙ୍କ ପରେ ତାଙ୍କ ମନ୍ତ୍ରିମଣ୍ଡଳର 20 ଜଣ ସଦସ୍ୟଙ୍କୁ ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ ମଧ୍ୟ କରାଇଥିଲେ। ପ୍ରଥମେ ପ୍ରଫୁଲ୍ଲ ମଲ୍ଲିକ ଶପଥ ନେବା ପରେ ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ରାଜା ସ୍ୱାଇଁ, ଅରୁଣ ସାହୁ, ସୁଦାମ ମାରାଣ୍ଡି, ପ୍ରତାପ ଜେନା, ପଦ୍ମନାଭ ବେହେରା, ସୁଶାନ୍ତ ସିଂ ଓ ନବକିଶୋର ଦାସ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରଥମେ ପଦ୍ମିନୀ ଦିଆନ, ଅଶୋକ ଚନ୍ଦ୍ର ପଣ୍ଡା, ଦିବ୍ୟଶଙ୍କର ମିଶ୍ର, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା ଓ ଜଗନ୍ନାଥ ସାରକା ରାଜ୍ୟପାଳଙ୍କଠାରୁ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଥିଲେ।
ଦେଖନ୍ତୁ, ଯେଉଁ ବିଭାଗ ଦେବେ ମୁଁ ଖୁସି, ଯେଉଁ ବିଭାଗ ମିଳିବ ମୁଁ ଖୁସି। ଦେଖନ୍ତୁ, କେଉଁ ବିଭାଗ ଦିଆହେଉଛି, ସେ ବିଭାଗରେ ଯାହା ଯାହା ସମସ୍ୟା ଥିବ, ସେ ସବୁ ଚ୍ୟାଲେଞ୍ଜ ଥିବ, ସେ ତାକୁ ଅତି ସୁନ୍ଦର ଭାବରେ ମୁଁ ସାମ୍ନା କରିବି।
ଦେଖନ୍ତୁ, ପ୍ରଥମ ପଦକ୍ଷେପ ମୁଁ ଏହା ନେବି ଯେ ମୋତେ ଯେତେବେଳେ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ଜନହିତକର କାର୍ଯ୍ୟ ଚାଲିଛି, ଲୋକମାନଙ୍କ ପାଖରେ କେମିତି ଭଲ ଭାବରେ ପହଞ୍ଚିବ, ମୁଁ ତାକୁ ଧ୍ୟାନ ଦେବି। ମୁଁ ଯେତେବେଳେ 5 ବର୍ଷ ବିଧାୟିକା ହେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଟିଟଲାଗଡ଼କୁ ବିକାଶ କରିଥିଲି ଆଉ ସେ ବିଶ୍ୱାସ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। 5 ବର୍ଷ ମୁଁ ଯେତେବେଳେ ନିଷ୍ଠାର ସହ କାମ କରିଛି, ଏ 5 ବର୍ଷ ମଧ୍ୟ ମୋତେ ଯାହା ଗୁରୁ ଦାୟିତ୍ୱ ମିଳିବ, ମୁଁ କାମ କରିବି।
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶପଥ ଗ୍ରହଣ କରିସାରିଛନ୍ତି। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି 20 ଜଣ ମନ୍ତ୍ରୀ। ଏହି 20 ଜଣ ମନ୍ତ୍ରୀଙ୍କ ଭିତରୁ 10 ଜଣ ବିଲକୁଲ ନୂଆ ମୁହଁ। ତେବେ କ'ଣ ହେବ ରାଜନୀତିର ରୂପରେଖ, ଏହା ଆସନ୍ତା ସମୟ କହିବ। ପ୍ରଦର୍ଶନୀ ପଡ଼ିଆରୁ କ୍ୟାମେରାମ୍ୟାନ୍ ପପୁ ନାୟକ ସହିତ ମୁଁ ଆଲଫା ରାୟ, ମେଟ୍ରୋ ଟିଭି।